ମୋ ବଳ ପାଉନି, ମୁଁ ଚାଲି ପାରୁନି, ମୋତେ ଟିକେ ଲିଫ୍ଟ ଦିଅ। ଥକି ଯାଇ ଆମ୍ବୁଲାନ୍ସକୁ କହୁଛି ମୋତେ ନେଇଯା। ନିଶାରେ ଘର ରାସ୍ତା ବି ଭୁଲି ଯାଇଛି। ଆମ୍ବୁଲାନ୍ସ ଡାକି ହଙ୍ଗାମା କରୁଛି ମଦୁଆ। ମୋର ଆଉ ବଳ ପାଉନି, ମୁଁ ଆଉ ଚାଲି ପାରୁନାହିଁ, ଭୁବନଗିରିକୁ ଶୀଘ୍ର ଗାଡ଼ି ପଠାନ୍ତୁ, ମୋତେ ଟିକେ ଲିଫ୍ଟ ଦିଅନ୍ତୁ। ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ। ତେଲେଙ୍ଗାନାରୁ ଜଣେ ମଦ୍ୟପ ଚାଲି ଚାଲି ଥକିଯିବାରୁ ଆମ୍ବୁଲାନ୍ସକୁ ଫୋନ୍ କରିଛନ୍ତି। ତାପରେ ତା କଥା ଶୁଣି ତାଜୁବ ହୋଇଯାଇଥିଲେ ଆମ୍ବୁଲାନ୍ସ ଡ୍ରାଇଭର। ତେବେ ମଦ୍ୟପ ଜଣକ ହେଲେ ଜଙ୍ଗନ ଜିଲ୍ଲାର ଜନଗାଁର ରମେଶ। ସେ ଚାଲି ଚାଲି ଥକିଯିବାରୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଆଉ ତାପରେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ କହିଥିଲେ, ମୋର ଆଉ ବଳ ପାଉନି, ମୁଁ ଆଉ ଚାଲି ପାରୁନାହିଁ, ଭୁବନଗିରିକୁ ଶୀଘ୍ର ଗାଡ଼ି ପଠାନ୍ତୁ, ମୋତେ ଟିକେ ଲିଫ୍ଟ ଦିଅନ୍ତୁ। ଏତିକି କହି ସାଙ୍ଗେ ସାଙ୍ଗେ କଲ୍ କାଟି ଦେଇଥିଲେ। କଲ୍ କାଟିବା ପରେ ତୁରନ୍ତ ଫୋନ୍ରେ ସୂଚନା ଦିଆଯାଇଥିବା ସ୍ଥାନକୁ ଆମ୍ବୁଲାନ୍ସ ପଠାଯାଇଥିଲା। ଘଟଣାସ୍ଥଳରେ ପହଞ୍ଚିବା ପରେ ଆମ୍ବୁଲାନ୍ସ କର୍ମଚାରୀମାନେ ପୁନର୍ବାର ରମେଶକୁ ଫୋନ୍ କରିଥିଲେ। ରମେଶ ସାଙ୍ଗେ ସାଙ୍ଗେ ଆସି ଗାଡ଼ି ପାଖରେ ପହଞ୍ଚିଥିଲେ। ପରେ କର୍ମଚାରୀ ଜଣକ ତାଙ୍କୁ ଡାକିବାର କାରଣ ପଚାରିଥିଲେ। ଉତ୍ତରରେ ରମେଶ କହିଥିଲେ, ମୋ ଘର ଜଙ୍ଗନ ଜିଲ୍ଲାର, ଭୁବନଗିରିରୁ ସେଠାକୁ ଯିବା କଷ୍ଟକର, ରାତି ବି ବହୁତ ହେଲାଣି, ଯିବା ପାଇଁ ବସ୍, ଟ୍ୟାକ୍ସି କିମ୍ବା ଅନ୍ୟ କୌଣସି ଗାଡ଼ି ଖୋଜି ପାଉନି, ମୋତେ ଜନଗାଁ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ, ନଚେତ୍ ମୁଁ ବେହୋସ ହୋଇଯିବି। ରମେଶଙ୍କ କଥା ଶୁଣି ଆମ୍ବୁଲାନ୍ସ କର୍ମଚାରୀ ତାଜୁବ ହୋଇଯାଇଥିଲେ। ପରେ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, ମାତ୍ର ସେ ବୁଝିନଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।